ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ଜନସାଧାରଣ ଏବଂ ଯାତ୍ରୀଙ୍କୁ ଆଶ୍ରୟ ଦେବାକୁ ଅନୁଷ୍ଠିତ ଜଳ ଏବଂ ସତେଜ ଶିବିରକୁ ସୁରଭି ମହିଳା ମଣ୍ଡଳ ଅଧ୍ୟକ୍ଷା ଡଲି ମିଶ୍ର ଉଦ୍ଘାଟନ କରିଛନ୍ତି। ଶ୍ରୀମତୀ ଅନୁ ଶର୍ମା, ଶ୍ରୀମତୀ ସଞ୍ଜୁବାଳା ସାହୁ, ଶ୍ରୀମତୀ ଇପ୍ସିତା ଦାସ, ମୌସୁମୀ ଜେନା, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଏବଂ ଶ୍ରୀମତୀ ସଂଘମିତ୍ରା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। 27 ତାରିଖ ଦିନ ମହାପ୍ରବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାପ୍ରବନ୍ଧକ ଭରତପୁର କ୍ଷେତ୍ରଙ୍କ ନିର୍ଦ୍ଦେଶରେ ମହାମାରୀ କରୋନା ଭୂତାଣୁ କୋଭିଡ-19କୁ ସୁରକ୍ଷା ନିମନ୍ତେ ଜନସାଧାରଣ ଓ ଯାତ୍ରୀମାନଙ୍କୁ 500 ମାସ୍କ ବଣ୍ଟନ କରାଯାଇଥିଲା। ଉପମହାପ୍ରବନ୍ଧକ S K Sahu, SO Civil BS Ghosh, SO and SC Pramod, Biranchi Das SP, PK Sahu SO SM, S Seth Chief Manager Personnel, Manab Jena Manager Personnel ପ୍ରମୁଖ ଏହି ମାସ୍କ ବଣ୍ଟନ କରାଯାଇଥିଲା।